ଫ୍ରେଣ୍ଡ ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପକ୍ଷରୁ ଗୋଟେ ନିଯୁକ୍ତି ଆସିଛି। ଏହାକୁ ଅଲ୍ ଓଡ଼ିଶାର ପିଲା ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ର ଲୋକେସନ୍ ରହିବ ଅନୁଗୁଳ ଜିଲ୍ଲାରେ। ତ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଏହାର କ୍ୱାଲିଫିକେସନ୍ କ'ଣ, ଦେନ୍ ଏଜ୍ କ'ଣ, ଏହାକୁ ଆପ୍ଲାଏ କେମିତି କରିବେ, ସ୍ୟାଲେରୀ କ'ଣ, ଆଜି ଆମେ ଗୋଟିଏ ଭିଡ଼ିଓରେ ପୁରା ଡିଟେଲ୍ସ କଥା ହେଇଦେବା। ତା ପୂର୍ବରୁ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯେଉଁ ପିଲାମାନେ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲକୁ ଦେଖିକି ଯେଉଁ ଯେଉଁ ଜବ୍ ପାଇଛନ୍ତି, ତ ନିହାତି ଭାବରେ ଯାଆନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ଆଉ ଗୋଟେ କଥା କହୁଛି କି ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଏରିଆରେ ଯଦି ଜବ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ଯେତେବେଳେ ବି ଆପଣଙ୍କର ଏରିଆରେ ଜବ୍ର ଭ୍ୟାକେନ୍ସି ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡ, ଚାଲନ୍ତୁ ସମୟକୁ ଡେରି ନ କରିକି ଏବେ ଆମେ ଏହି ଜବ୍ ବିଷୟରେ ଆହୁରି କିଛି ଅଧିକ ଜାଣିନେବା। ତ ପ୍ରଥମେ ଦେଖିନିଅନ୍ତୁ କେତୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର 52ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତ ପଦବୀର ନାଁ ଦେଖନ୍ତୁ, back office manager, AC skill technician, AC semi skill technician, home application technician। Total ଆପଣଙ୍କର ପାଞ୍ଚ ପ୍ରକାର ପୋଷ୍ଟ ଏଠି ଦେଖିବାକୁ ମିଳୁଛି। ଯାହା ପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ ମିନିମମ୍ କେବଳ ଆପଣ 10th pass କରିଥିବା ଦରକାର। ଏବଂ ତା ସହିତ ଦେଖନ୍ତୁ, ଯେଉଁମାନେ ITI ଏବଂ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ITI, graduation, ଯାହା ଆପଣଙ୍କର ବିଟେକ୍ ଏବଂ ଡିପ୍ଲୋମା, ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖିନିଅନ୍ତୁ, ଏଇଟା ଅଛି ଅଫିସିଆଲ ଯେଉଁଟାକି ହେଲା PDFଟା। ତ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି? ବ୍ୟାକ୍ ଅଫିସ୍ ମ୍ୟାନେଜର ଦେଖିପାରୁଥିବେ, having experience in the back office management, ଯାହା ପାଇଁ ଆପଣଙ୍କ ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଏବଂ ଏସି ସ୍କିଲ୍ ଟେକ୍ନିସିଆନ୍, ଯାହା ହେଲା ଆପଣଙ୍କ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ଏବଂ ଯେଉଁମାନେ ଗ୍ରାଜୁଏଟ୍ କରିନାହାନ୍ତି, ତାହେଲେ ଆପଣ ବିଟେକ୍ କରିଥିଲେ ମଧ୍ୟ ଚଳିବ। ଆପଣ ଯେଉଁ ଷ୍ଟ୍ରିମ୍ରେ ହେଉନା କାହିଁକି, ବିଟେକ୍ କରିଥିଲେ ମଧ୍ୟ ହେବ ଏବଂ ଗ୍ରାଜୁଏସନ୍ ବି ଯେଉଁ ଷ୍ଟ୍ରିମ୍ରେ ଥିଲେ ମଧ୍ୟ ଚଳିବ। ଯାହା ପାଇଁ ଦେଖନ୍ତୁ, 20ଟି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆମେ ସାଲାରୀ କଥା ହେବା ଦେଖନ୍ତୁ, ତାହେଲେ ମନ୍ଥଲି ଆପଣଙ୍କର 15,000 ଦରମା ଅଛି। ଏବେ ଦେଖିନିଅନ୍ତୁ ଏସି ସେମି ସ୍କିଲ୍ ଟେକ୍ନିସିଆନ୍। ତ ଏଇଟା ମାତ୍ର 20ଟା ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଦରମା ଦେଖନ୍ତୁ, ଏହା ମଧ୍ୟ 8,000 ଟଙ୍କା ଅଛି। ଯାହା ପାଇଁ +2 କରିଥିବା ଦରକାର। +2 ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେଉଁଠି ହେଲେ ମଧ୍ୟ ଚଳିବ। କିମ୍ବା ଯେଉଁମାନଙ୍କର +2 ନାହିଁ, ତାହେଲେ ଡିପ୍ଲୋମାରେ ଇଲେକ୍ଟ୍ରିକାଲ ଏବଂ ମେକାନିକାଲ 2 ଇୟର୍ ଥିବା ଦରକାର। ଇଲେକ୍ଟ୍ରିକାଲ ଏବଂ ମେକାନିକାଲରେ ଆପଣ 2 ଇୟର୍ କିମ୍ବା 3 ଇୟର୍ କରିଥିବା ଦରକାର। ହୋମ୍ ଆପ୍ଲିକେସନ୍ ଟେକ୍ନିସିଆନ୍, ଯାହା ପାଇଁ ଦେଖନ୍ତୁ, କେବଳ ଆପଣ 10th pass ଦରକାର ଏବଂ ଦରମା ଦେଖନ୍ତୁ, ଏଠି ବହୁତ ଭଲ ଅଛି, 10,000 ଟଙ୍କା। ଏବଂ ଯଦି ଆମେ କଥା ହେବା ଟୋଟାଲ୍ ଦେଖନ୍ତୁ, 10ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଏଠି ରହୁଛି, ଯାହାକି ଅଲ୍ ଓଡ଼ିଶା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। 10th pass ପିଲାଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ। ଏହାକୁ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଯଦି ଆପଣମାନେ ଫ୍ରେସର, କୌଣସି ବି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼୍ ଦେଖି ନିଅନ୍ତୁ, ଏଠି ଯେଉଁ ଆଡ୍ରେସଟା ଅଛି, Himalayan Refrigeration Steel Plaza, room number 14, Angul. ତ ଏଠିକୁ ଯେଉଁ ଆପଣଙ୍କର ଡକୁମେଣ୍ଟ ଅଛି, ତାହାକୁ ସେଣ୍ଡ କରିଦେବାର ଅଛି କିମ୍ବା ଆପଣ ଷ୍ଟ୍ରେଟ୍ ଯାଇକି ମଧ୍ୟ ଏଠି ଭିଜିଟ୍ କରିପାରିବେ। ତ କେଉଁ କେଉଁ ଡକୁମେଣ୍ଟ ଦେଖନ୍ତୁ, ନିଜର ଯେଉଁ ଆପଣଙ୍କର ମାର୍କର ଜେରକ୍ସ, ଠିକ୍ ଅଛି, ମାର୍କସିଟ୍ର ଜେରକ୍ସ, ଦେନ୍ ଆପଣଙ୍କର କ୍ୱାଲିଫିକେସନ୍ ଜେରକ୍ସ ଏବଂ ଆଧାର card, recent size passport photo, then ସେତିକି ଆପଣଙ୍କୁ ଏଠି ଗୋଟେ ଏନଭଲପ୍ ଭିତରେ ଭରିକି ଏ ଯେଉଁ କଣ୍ଟାକ୍ଟ ଅଛି, Himalaya Refrigerator Steel Plaza, room number 14, ଅନୁଗୁଳକୁ ଆପଣଙ୍କୁ ବହୁତ ଶୀଘ୍ର ସେଣ୍ଡ କରିଦେବାର ଅଛି କିମ୍ବା ଏଠିକୁ ସିଧା ଭିଜିଟ୍ କରିକି ମଧ୍ୟ ଆପଣ ଯାଇପାରିବେ। ଯଦି ଆପଣ ଆହୁରି ଅଧିକ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଏଇ କଣ୍ଟାକ୍ଟ ନମ୍ବରକୁ ଥରଟିଏ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ ଡିଟେଲ୍ସ ବୁଝନ୍ତୁ, ତାପରେ ମଧ୍ୟ ଏହି ଜବ୍ କରିବାକୁ ଯାଆନ୍ତୁ। କିନ୍ତୁ ମନେ ରଖନ୍ତୁ, ଏଇଟା ହେଉଛି ପ୍ରାଇଭେଟ୍ ଜବ୍। ଯଦି ଆପଣଙ୍କୁ ଭୁଲରେ ବି ଟଙ୍କା ମଗାଯାଏ, ତାହେଲେ ଭୁଲରେ ବି ଟଙ୍କା ଦିଅନ୍ତୁ ନାହିଁ, କାରଣ କୌଣସି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା କୌଣସି କମ୍ପାନୀ ଜବ୍ରେ ବି ଟଙ୍କା ଦେଇକି ଜବ୍ କରାଯାଏ ନାହିଁ। ଯଦି କେହି ବି ଆପଣଙ୍କୁ ମନି ମାଗୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନକୁ ଯାଆନ୍ତୁ, ମୁଁ କମେଣ୍ଟର ରିପ୍ଲାଏ ନିଶ୍ଚିତ ରୂପେ ଦେବି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏହି ନୋଟିଫିକେସନ୍ କିଛି ବି ହେଲ୍ପଫୁଲ୍ ହେଲା, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।